ଗଡୁଛି ଦିନ, ବଢୁଛି କନ୍ଦଳ। ଆଉ ଚାଲୁନି ସୁପ୍ରିମୋଙ୍କର ମ୍ୟାଜିକ୍। ଶଙ୍ଖ ଭବନରେ ଚାଲିଛି ଘନ ଘନ ବୈଠକ। ନବୀନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେଡି ନେତାଏ। ସ୍ଥିତି ଦେଖି ଏବେ ଚିନ୍ତାରେ ନବୀନ। ତୀବ୍ର ହେଲାଣି ବିଜେଡି କନ୍ଦଳ। ପୂର୍ବରୁ ଯେଉଁ ଦଳର ସଭାପତିଙ୍କ ଗୋଟିଏ କଥାକୁ ଅକ୍ଷରେ ଅକ୍ଷରେ ମାନୁଥିଲେ ନେତା ଓ କର୍ମୀ, ଆଜି ସେହି ସୁପ୍ରିମୋଙ୍କୁ ଚେକ୍ ଦେବାକୁ ପଛାଉନାହାନ୍ତି ନେତା। ହଠାତ୍ ଦଳର ଶୃଙ୍ଖଳା ବିଗୁଡୁଥିବା ଦେଖିବା ପରେ ଚିନ୍ତାରେ ନବୀନ। ବେଳ ଥାଉ ଥାଉ କେମିତି ସ୍ଥିତି ସମାଧାନ ହେବ, ସେ ନେଇ କାଳେ ଶଙ୍ଖ ଭବନରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଅମରେଶ ଓ ବିରଞ୍ଚିଙ୍କ ବିରୋଧରେ ମେଳି କଲେ ବିଜେଡି କର୍ପୋରେଟର। ତେବେ କୁହାଯାଉଛି କି ମେଳି ପଛରେ ବିଧାୟକ ଓ ପୂର୍ବତନ ମନ୍ତ୍ରୀଙ୍କର ସିଧାସଳଖ ହାତ ରହିଛି। 2 ଦିନ ତଳେ ସକାଳୁ ସକାଳୁ ବିଜେଡିର 30 କର୍ପୋରେଟର ଗୋଟିଏ ବସ୍ରେ ପୁରୀ ଯାଇ ଲୋକନାଥଙ୍କ ଦର୍ଶନ କରିଛନ୍ତି। ତେବେ ଚର୍ଚ୍ଚା ହେଉଛି, ଅମରେଶ ଓ ବିରଞ୍ଚିଙ୍କୁ ଚେକ୍ ଦେବା ପାଇଁ ଏବେ ଭୁବନେଶ୍ୱର ଏକାମ୍ର ଓ ମଧ୍ୟ ନିର୍ବାଚନ ମଣ୍ଡଳୀର କିଛି କର୍ପୋରେଟର ଏକାଠି ହୋଇଛନ୍ତି। ଆଉ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ଦୁଇ ଦଳ ବିରୋଧୀ କର୍ପୋରେଟରଙ୍କ ବିରୋଧରେ ଦଳ ନେଉ ଆକ୍ସନ। ଭୁବନେଶ୍ୱରରେ ବିଜେଡି କଳି ବିସ୍ଫୋରକ ରୂପ ନେଲାଣି। 2024 ନିର୍ବାଚନ ଟିକେଟ ବଣ୍ଟନ ବେଳେ ଅମରେଶ ଓ ବିରଞ୍ଚି ଟିକେଟ ପାଇଁ ଲବି କରିଥିଲେ। ଟିକେଟ ନ ମିଳିବାରୁ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବର୍ଷିବା ସହ ନିର୍ବାଚନରେ ଖୋଲାଖୋଲି ଅସହଯୋଗ କରିଥିଲେ, ଯେଉଁଥିଲାଗି ଭୁବନେଶ୍ୱର ଏକାମ୍ରରେ ବିଜେଡି ପରାଜିତ ହେଲା। ଅନନ୍ତ ହାରୁ ହାରୁ ଜିତିଲେ। ହେଲେ ନିର୍ବାଚନ ପରେ ବି ଦୁଇ କର୍ପୋରେଟର ଲଗାତାର ଅଶୋକ ଓ ଅନନ୍ତଙ୍କ ବିରୋଧରେ ମନ୍ତବ୍ୟ ଦେଇ ଆସୁଛନ୍ତି। ଏବେ ସ୍ଥିତି ବିଗିଡ଼ିବାରୁ କର୍ପୋରେଟରଙ୍କୁ ଢାଲ କରି ଅମରେଶ ଓ ବିରଞ୍ଚିଙ୍କୁ ପାନେ ଦେବାକୁ ରଣନୀତି ଆପଣାଇଛନ୍ତି। କଳି ଉଗ୍ର ହେବାରୁ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅମରେଶ ବିରଞ୍ଚିଙ୍କ ସହ ଏକାମ୍ର ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିବେକ ସ୍ୱାଇଁଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି, ଯାହାର ଜବାବ 15 ଦିନ ମଧ୍ୟରେ ସମସ୍ତ ଚାରିଜଣ ରଖିବେ। ମୋଟ ଉପରେ ନିର୍ବାଚନରେ ବିଜେଡି ହାରିବା ପରେ ସ୍ଥିତି ଗୋଟିଏ ପ୍ରକାର ସଙ୍ଗୀନ। ନେତାଙ୍କଠୁ କର୍ମୀ କେହି କାହାରିକୁ ମାନିବାକୁ ନାରାଜ। ତେଣୁ ଏମିତି ସ୍ଥିତିରେ ଆଗାମୀ ଦିନରେ ବିଜେଡି କେମିତି ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।